ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୋଟେ ଆଜି ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହାରି ଉପରେ ହେବାର ଅଛି। ତ ମୁଁ ଗୋଟେ ଫଟୋ ଏଡ଼ିଟିଂ, ମାନେ ଫଟୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଜିନିଷ ଗୁଡ଼ା ଅଛି, ତାକୁ କେମିତିଆ ରିମୁଭ୍ କରାଯାଏ, ପୁରା ପ୍ରପରଲି ମୁଁ ନେଇକି ଆସିଯାଇଛି ସେ ଭିଡ଼ିଓ। ମୁଁ ପଛ ଭିଡ଼ିଓରେ କହିଥିଲି ଯେ କେମିତିଆ କ'ଣ ଫଟୋକୁ ଏଡ଼ିଟିଂ କରାଯାଏ, ଫଟୋରେ ଭିଡ଼ିଓ କେମିତିଆ କ୍ରିଏଟ୍ କରାଯାଏ, ଫଟୋରେ କେମିତିଆ ଏଆଇ ଲଗାଯାଏ, ତାର ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ। ଆପଣ ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ସେଇଠି ଆପଣ ଦେଖି ବି ପାରିବେ, ଚେକ୍ଆଉଟ୍ କରିପାରିବେ। ପ୍ଲେ ଷ୍ଟୋରରୁ ଇଏ ଆପ୍ଟା ଡାଉନଲୋଡ଼୍ କରିନେବେ, ପିକ୍ଚର ଇମେଜର ଆପ୍ ଗୋଟେ ଡାଉନଲୋଡ଼୍ କରିନେବେ। ମୁଁ ଡାଉନଲୋଡ଼୍ କରିସାରି ଏକୁ ଓପନ୍ କରିନେଉଛି। ଓପନ୍ କଲା ପରେ ମୁଁ ପୁରା ପ୍ରୋସେସିଂ ଦେଖାଉଛି, ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ମିଳିଯିବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଲା ପରେ ଏମିତି ଇଣ୍ଟରଫେସ୍ କଲା ପରେ ତଳେ ଆପଣଙ୍କୁ ଗ୍ୟାଲେରୀର ଅପସନ୍ ଥିବ। ଗ୍ୟାଲେରୀର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କେଉଁ ବି ଗୋଟେ ଫଟୋ ସିଲେକ୍ଟ କରିନେବେ। ମୁଁ ଏଇଠି ଗୋଟେ ଫଟୋ ସିଲେକ୍ଟ କରିନେଉଛି। ମୁଁ ଗୋଟେ ଫଟୋ କ୍ଲିକ୍ କରିଥିଲି। ତ ଏଠି ସେଇ ଫଟୋ ନେଇ ସାରିଲା ପରେ ଏଠି ତଳେ ଏଡ଼ିଟ୍ର ଅପସନ୍ ଅଛି, ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସେ 5 ସେକେଣ୍ଡର, 2 ସେକେଣ୍ଡର ଏଠି ଆସେ, ଆଡ଼ଭାଇଜ୍ ଆସେ, ତାକୁ କଟ୍ କରିନେବା। ଏଡ଼୍ କଟ୍ କରିନେଲା ପରେ ଏଠି ସିମ୍ପଲି ଦେଖିବାକୁ ଇଣ୍ଟରଫେସ୍ ମିଳିବ। ଏମିତିଆ ପ୍ରକାର କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଇଣ୍ଟରଫେସ୍ଟା ମୁଁ ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓରେ ମୁଁ ଦେବାକୁ ଚାହୁଁଛି। ତ ଏ ଚାରିଟି ସେଟିଂ ଅଛି, ଆପଣଙ୍କୁ ଭଲସେ ଦେଖି ନିଅନ୍ତୁ। ଏ ଜୁମିଂର ଅପସନ୍ ଅଛି। ପ୍ରଥମେ ତ ଆପଣ ଜୁମିଂ କରିକି ଦେଖିନେବେ କେଉଁ ପ୍ରୋଜେକ୍ଟକୁ ଆପଣ ହଟେଇବାକୁ ଚାହୁଁଛନ୍ତି। ସେ ପ୍ରୋଜେକ୍ଟଟାକୁ ଗଲା ପରେ ସିମ୍ପଲି ତଳେ ଆପଣ ଜୁମିଂର ଅପସନ୍ ସରିଲା ପରେ ସାଇଡ଼୍ରେ ଗୋଟେ ରୋବୋଟର ଅପସନ୍ ଥିବ, ତାରି ଉପରେ କ୍ଲିକ୍ କରିଦେବେ ଆପଣ। କ୍ଲିକ୍ କରିସାରିଲା ପରେ ସେଇ ପ୍ରୋଜେକ୍ଟ ଉପରେ ଆପଣ ଆଙ୍ଗୁଳି ଦେଇକି ଖାଲି ଏମିତିଆ ଘଷିଦେବେ, ସେ ପ୍ରୋଜେକ୍ଟ ଗାୟବ ହେଇଯିବ ଏଠୁ। ତ ପ୍ରପରଲି ତ ଗାୟବ ହୁଏନି, ଅଳ୍ପ କିଛି ଗାୟବ ହେଇଯାଏ, ମାନେ ଆପଣଙ୍କୁ ଦେଖିବାକୁ ମିଳିବନି। ଗାୟବ ଏମିତିଆ ମାନେ ଭାବରେ କରିଦେବେ ଆପଣ, ତ ଅଳ୍ପ କିଛି ଗାୟବ ହେଇଯିବ, ଆପଣଙ୍କୁ ଦେଖିବାକୁ ମିଳିବନି ଯେ ସେଟା ଅଛି ବୋଲି ତା ପାଖରେ। ଆପଣ ଦେଖିନିଅନ୍ତୁ ଏମିତିଆ ଭାବରେ। ତ ଏଠି ବହୁତ କିଛି ମୁଁ କରିକି ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ କିଛି ହେଉଛି। ତ ଉପରେ ଗୋଟେ କର୍ଣ୍ଣରରେ ଆପଣଙ୍କୁ ଗାର ମୁଁ ଟାଣିଲା ବେଳେ କର୍ଣ୍ଣରରେ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ଏମିତି ଭାବରେ ଆସିଯାଉଛି। ସେଠି ଆପଣଙ୍କୁ ଜୁମିଂ କରିକି ଆପଣ ଦେଖାଉଛି କେଉଁ କେଉଁ ପ୍ରୋଜେକ୍ଟ ଉପରେ ଆପଣ ଯିବେ। ତେଣୁ ବହୁତ ଭଲ ଆପ୍ ମୋତେ ଲାଗିଲା। ଆପଣଙ୍କ ଯଦି ଫଟୋରେ କିଛି ଖରାପ, ମାନେ ପଛରେ ବ୍ୟାକଗ୍ରାଉଣ୍ଡରେ କିଛି ଖରାପ ଉଠିଯାଇଛି ବା ନିଜକୁ ଏଠି ବି ଗାୟବ କରିକି ବ୍ୟାକଗ୍ରାଉଣ୍ଡକୁ ଭଲରେ କରି ରଖିପାରିବେ। ତାପରେ ଏଟାକୁ କଲା ପରେ ସାଇଡ଼୍ରେ ଆପଣଙ୍କୁ ଲେୟର୍ ଅପସନ୍ ଯିବ, ତାରି ଉପରେ କ୍ଲିକ୍ କରିକି ଆପଣ ଗୋଟେ ରାଉଣ୍ଡ ସର୍କଲ୍ ବନେଇକି ଆପଣ ତାରି ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ। ଆପଣ ଯଦି ଏମିତି ଗାର ଟାଣିବାକୁ ଚାହୁଁନାହାନ୍ତି, ଏମିତିଆ ରାଉଣ୍ଡ ସର୍କଲ୍ରେ ଆପଣ, ମୁଁ ଯେମିତିଆ ଭାବରେ ଦେଖାଉଛି ସେମିତିଆ ଭାବରେ କରିପାରିବେ ଆପଣ। ତାରି ଉପରେ କଲା ପରେ ସିମ୍ପଲି କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଆପଣ ଦେଖିନିଅନ୍ତୁ, ଏମିତିଆ ଗୋଲ ସର୍କଲ୍ ଭାବରେ ଆପଣ ହଟେଇ ଦେଇପାରିବେ ଏଠୁ। ତ ସିମ୍ପଲି ଏଠି ହଟିଗଲା, ଆପଣ ଦେଖିନିଅନ୍ତୁ। ଭିଡ଼ିଓଟି ପୁରା ଛୋଟ ହେଇଛି, ଆପଣଙ୍କୁ ପ୍ରପରଲି ମୁଁ ବୁଝିବାକୁ। ତ ଏମିତି ଭାବରେ କିଛି କରିନେବେ। କରିନେଲା ପରେ ସାଇଡ଼୍ ତା ପରର ଆସେ ଲାଇନ୍ ବାଲା। ଲାଇନ୍ ବାଲା ଆସିଗଲେ କ'ଣ ହେବ? ଏଠି ଖାଲି ଲାଇନ୍ରେ, ଗୋଟେ ଲାଇନ୍ରେ ଆପଣଙ୍କୁ ହଟିଯିବ। ଏଠି ଯଦି ଗୋଟେ ଲାଇନ୍ରେ ଆପଣ ହଟେଇବାକୁ ଚାହୁଁଛନ୍ତି, ଏମିତି ଭାବରେ କିଛି ହଟେଇ ପାରିବେ ଏଠି। ତ ଏମିତି ଭାବରେ କିଛି ଏଇ ପ୍ରକାର ମୁଁ ଟାଣିକି ଦେଖିଦେଉଛି। ତାପରେ ଏହାକୁ ଏକ୍ସପୋର୍ଟ କରିବାର ମୁଁ ବି ଶିଖାଇଦେବି। ଏଟା ଏକ୍ସପୋର୍ଟ କରିବା ବହୁତ ଇଜି। ଏଟାରେ ଆପଣ ସିମ୍ପଲି ଏଠି ଇଜି ଏକ୍ସପୋର୍ଟ କରିପାରିବେ। ତ ଏମିତି ଭାବରେ ଉପରେ ଆପଣ ସିମ୍ପଲି ଦେଖିବେ ସେଭ୍ର ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗୁନି, ଏଠି ଡିସକନେକ୍ଟ କରିପାରିବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଏମିତିଆ କିଛି ଆଡ଼ଭାଇଜ୍ ଆସିବ। ଆଡ଼ଭାଇଜ୍କୁ ପ୍ରଥମେ ମୁଁ କଟ୍ କରିନେଉଛି। କଟ୍ କଲା ପରେ ଦେଖିନିଅନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ଦେଖାଇଥିଲି ଆପଣଙ୍କ, ଭିଡ଼ିଓ ପୁରା ଏଠି ଫଟୋ ପୁରା ରେଡ଼ି ହେଇକି ଆସିଯାଇଛି। ତ ଏଠି ସିମ୍ପଲି ଏମିତିଆ ଭାବରେ କିଛି ବ୍ୟାକଗ୍ରାଉଣ୍ଡ ହଟେଇ ପାରିବେ। ଏଇଟା ମୁଁ ଫେକ୍ ଭିଡ଼ିଓ ନୁହେଁ, ଏଇଟା ରିଏଲ୍ ଭିଡ଼ିଓ। ମୁଁ କହିଛି ଆପଣମାନଙ୍କୁ ଯେ ଆମ ଚ୍ୟାନେଲରେ କିଛି ବି ଫେକ୍ ଭିଡ଼ିଓ ଅପଲୋଡ଼ ହେବନି, ସବୁକିଛି ରିଏଲ୍ ଭିଡ଼ିଓ ହିଁ ଅପଲୋଡ଼ ହେବ। ଭିଡ଼ିଓଟାକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଏଡ଼ିଟିଂ ବିଷୟରେ ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ମିଳିବ।